ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ପ୍ରିୟ ମାନ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ହୋମଗାର୍ଡର ଏଇ ସ୍ପେଶାଲ ସେସନକୁ। ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ଆମର ଫ୍ରି ସେସନ ରେଗୁଲାରଲି ହେଉଛି, ଫ୍ରି ବ୍ୟାଚ୍, ସେଟା ହେଉଛି ସଂଘର୍ଷ ବ୍ୟାଚ୍। ଆଜି ତାର କ୍ଲାସ୍ 4 ଅଛି। ଆଜିର ଭିଡ଼ିଓରେ ଆମେମାନେ ଗୋଟେ ରଚନା ସହିତ ଟ୍ରାଫିକ ରୁଲ୍ ଟେଷ୍ଟ ଏବଂ କମ୍ପ୍ୟୁଟରର କିଛି ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ, ଭାଇବା କ୍ୱେଶ୍ଚିନ୍ ପାଇଁ, ଠିକ ଅଛି? ଯେଉଁମାନେ କି ଡ୍ରାଇଭର ଏବଂ କମ୍ପ୍ୟୁଟରର ସାର୍ଟିଫିକେଟ୍ସ ବା ଡକୁମେଣ୍ଟସ ଦେଇଛନ୍ତି, ଠିକ ଅଛି? ଆଉ ରଚନାଟି ସମସ୍ତଙ୍କ ପାଇଁ, କାହିଁକିନା ଯାହାର ବି ରିଟିନ୍ ଅଛି ସେମାନେ ରଚନାଟାକୁ ଗୋ ଥ୍ରୁ କରିବେ ଏବଂ ଆପଣ ଏଇ ଫ୍ରି ପିଡିଏଫ୍ କୋଡ୍ ପାଇବେ। ଆର ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି। ଓକେ, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା, ଠିକ ଅଛି? ଆଜିର ଯୋଉ ରଚନା ଅଛି, ସେଟା ମୁଁ ଆପଣମାନଙ୍କ ପାଇଁ ବାଛିକି ନିଜେ ହିଁ ତିଆରି କରିଛି। ସେଟା ହଉଛି କ'ଣ, ଦେଖି ନିଅନ୍ତୁ ଆପଣମାନେ, ଭାଗ୍ୟ ଭିଏସ୍ ସଫଳତା, ଠିକ ଅଛି? ଆଜି ଆମେ ଡିସ୍କସନ କରିବା। ସୋ ଆପଣଙ୍କୁ ଅନୁରୋଧ, ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଥରେ ଦେଖିଦେବେ, ଠିକ ଅଛି? ଦେଖନ୍ତୁ, ମଣିଷ ଜୀବନରେ ଏକ ଅତ୍ୟନ୍ତ ଚର୍ଚ୍ଚିତ ବିଷୟ ହେଉଛି ଭାଗ୍ୟ ଏବଂ ସଫଳତା। ଆପଣମାନେ ସମସ୍ତେ କହନ୍ତି ନା, ସାର୍, ଏ ଚାକିରି ମୋ ଭାଗ୍ୟରେ ନାହିଁ, ଏ ଚାକିରି ମୋ ଭାଗ୍ୟରେ ନାହିଁ, ମୁଁ ବହୁତ ପ୍ରୟାସ କଲିଣି ଭାଇ, ସଫଳ ସାର୍ ହଉନି ମୁଁ। କିନ୍ତୁ ନିଶ୍ଚିତ ଭାବରେ ଆପଣ ସଫଳ ହେବେ, ଧୈର୍ଯ୍ୟ ଧରନ୍ତୁ, ଠିକ ଅଛି? କିଏ କହେ ଭାଗ୍ୟ ନିର୍ଦ୍ଧାରଣ କରେ ସଫଳତାକୁ, ଆଉ କିଏ କହେ ଶ୍ରମ ଏବଂ ପ୍ରୟାସ ଦ୍ୱାରା ଜୀବନରେ ଜୟ ହାସଲ ହୋଇପାରିବ, ଠିକ ଅଛି? ଏଇ ଦୁଇଟି ଧାରଣା ଉପରେ ଅନେକ ଆଲୋଚନା ହୋଇଥାଏ ବା ସମସ୍ତେ ଏଇ ଦୁଇଟା ଉପରେ ହିଁ କ'ଣ ଆଲୋକପାତ କରିଥାନ୍ତି, ଠିକ ଅଛି? ଭାଗ୍ୟ କ'ଣ? ପ୍ରଥମ କଥା ଆମେ ଦେଖିବା କି ସାର୍, ଭାଗ୍ୟଟା ଆକ୍ଚୁଆଲି ହଉଛି କ'ଣ? ଭାଗ୍ୟ ହଉଛି ଗୋଟେ ଅଦୃଶ୍ୟ ଶକ୍ତି। କିଛି ଲୋକ ମନେ କରନ୍ତି ଯେ ଭାଗ୍ୟ ହିଁ ମଣିଷ ଜୀବନର ଅଗ୍ରଗତି ଓ ସଫଳତାକୁ ନିର୍ଣ୍ଣୟ କରେ, ଠିକ ଅଛି? ଯେଉଁଠି ଶ୍ରମ ଏବଂ ପ୍ରୟାସ ଆପଣଙ୍କର ରହିଥାଏ, ସେଠି କେବେ କେବେ ଭାଗ୍ୟ ବି ମୁଖ୍ୟ ଭୂମିକା ନିଏ, ଠିକ ଅଛି? ଅନେକ ଲୋକ କହି ଆସିବାର ମଧ୍ୟ ବା ପଢି ଆସିବା ପରେ ମଧ୍ୟ ତାଙ୍କର ପ୍ରାର୍ଥୀର ସଫଳତା ହାସଲ କରିପାରନ୍ତି ନାହିଁ। ଦେଖନ୍ତୁ, ଯେଉଁମାନେ ବି ଭାଗ୍ୟ ଭାଗ୍ୟ ହଉଛନ୍ତି, ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖୁଛି, ଆଜି କାଲି ଗୋଟେ ଭାଇ ନର୍ମାଲ କଥା ହଉଛି କ'ଣ ନା, ପିଲା ନ କାନ୍ଦିଲେ ତା ମା କ୍ଷୀର ଦଉନି, ଠିକ ଅଛି? ଯଦି ଆପଣ ପର୍ଟିକୁଲାର ଜବ୍ କରିବା ପାଇଁ ଚାହୁଁଛନ୍ତି ବା ଏଇ ହୋମଗାର୍ଡ ଜବ୍ କଥା ମୁଁ ଆପଣଙ୍କର ଉଦାହରଣ ନେବି, ଯଦି ଆପଣ ଚାହୁଁଛନ୍ତି, ଆପଣ ଯଦି ଭାଗ୍ୟ ଉପରେ ନିର୍ଭର ଅଛନ୍ତି, ଫିଜିକାଲ କରୁନାହାନ୍ତି, ରିଟିନ୍ ପାଇଁ କିଛି ପଢ଼ାପଢ଼ି କରୁନାହାନ୍ତି କି କିଛି ପ୍ରିପାରେସନର ଭାଇ ଆପଣଙ୍କ ପାଖରେ ଜିରୋ କ୍ୱାଲିଟି ଅଛି, ଠିକ ଅଛି? ତ ଆପଣ ମୋତେ ନିଜେ କୁହନ୍ତୁ, ଆପଣ ଏଥିରେ ସଫଳତା କେମିତି କଣ ହାସଲ କରିବେ? ଠିକ ଅଛି, ଆଗକୁ ଦେଖିବା। କିନ୍ତୁ ଏହି ଅବସ୍ଥାରେ ଭାଗ୍ୟକୁ ଦୋଷ ଦେବା ଏକ ତ୍ୱରିତ ନିଷ୍ପତ୍ତି ହେବ ବା ଆପଣ କେବେ ହେଲେ ଭାଗ୍ୟକୁ ଦୋଷ ଦେଇପାରିବେ ନାହିଁ, କାହିଁକି ନା ଆପଣ ଯେ ପର୍ଯ୍ୟନ୍ତ ନିଜେ ପ୍ରୟାସ ନ କରୁଛନ୍ତି ବା ନିଜେ କଠିନ ପରିଶ୍ରମ, ଯାହା କୁହନ୍ତି ହାର୍ଡୱାର୍କ ନ କରୁଛନ୍ତି। ଓକେ ସାର୍, ସଫଳତା କ'ଣ? ସଫଳତା ହେଉଛି ଆପଣମାନଙ୍କର ପରିଶ୍ରମର ଫଳ। ଅନ୍ୟପଟେ ବା ଅନ୍ୟ ବିଚାରଧାରା ଲୋକମାନେ କ'ଣ ବିଚାର କରନ୍ତି ନା ସାର୍, ଅନେକ ଲୋକମାନେ କହନ୍ତି ବା କରନ୍ତି ଯେ ସଫଳତା କେବଳ ପରିଶ୍ରମ, ଧୈର୍ଯ୍ୟ ଏବଂ ସଠିକ ପ୍ରୟାସ ଦ୍ୱାରା ହିଁ ପ୍ରାପ୍ତ ହୋଇପାରିବ। ସଫଳତା କଥା କହୁଛି, ଯୋଉଟାକୁ ସକ୍ସେସ୍ ବୋଲି କହୁଛନ୍ତି। ପରିଶ୍ରମର ଫଳ ସଫଳତା ବୋଲି ବହୁତ ଉପଦେଶ ମଧ୍ୟ ରହିଛି। ଏକ ଛାତ୍ର ଦୈନନ୍ଦିନ ବା ରେଗୁଲାର ଯଦି ଅଧ୍ୟୟନ ବା ନ ପଢିବ ଏବଂ ତାପରେ ପରୀକ୍ଷା ଦେଲେ, ସେଠି ଭାଗ୍ୟ ନୁହେଁ, ବରଂ ତାଙ୍କର ପ୍ରୟାସ ଓ ପରିଶ୍ରମ ତାଙ୍କୁ ନିଜ ଲକ୍ଷ୍ୟରେ ପହଞ୍ଚାଇ ଦେବ। ୟାର ଅର୍ଥ ହଉଛି ଏଇଆ, ଆପଣ ଯଦି ବର୍ତ୍ତମାନ ରିଟିନ୍ ପାଇଁ ପଢାପଢି ନ କରିବେ, ନିଶ୍ଚିତ ଭାବରେ ଅସଫଳତାର ସ୍ୱାଦ ଆପଣଙ୍କୁ ଚାଖିବା ପାଇଁ ପଡିବ। ଏଟା ମୁଁ କହୁନି, ଏଟା ଆପଣଙ୍କର ଏଇ ରଚନା କହୁଛି। ଓକେ, ଆଉ ଏଟା ନିଶ୍ଚିତ ଭାବରେ ଆପଣମାନଙ୍କର ରିଆଲିଟି ବା ବାସ୍ତବ ଜୀବନରେ ମଧ୍ୟ ଦେଖାଯାଇଥାଏ, ଠିକ ଅଛି? ଭାଗ୍ୟ ଏବଂ ପରିଶ୍ରମର ସଂଯୋଗ ଟିକେ ଦେଖିବା ଆମେ। ସାର୍, କ'ଣ ଏଥିରେ କିଛି ସାମଞ୍ଜସ୍ୟ ରହିଛି କି ବା କ'ଣ ଏମାନେ ଇଣ୍ଟର ବା କୋ ରିଲେଟେଡ କି? ବିଲକୁଲ। ଏହି ଦୁଇଟି ଜଣାଶୁଣା ଧାରଣାର ମଧ୍ୟ ସ୍ଥଗିତ ଧାରଣା ରହିଛି ବା ବହୁତ ଲୋକ ବହୁତ କଥା କହନ୍ତି କି ଭାଗ୍ୟ ଏବଂ ପରିଶ୍ରମର ସଂଯୋଗ ହଉନି, ମୋ ଭାଗ୍ୟର ନାହିଁ, କିମ୍ବା ଆପଣମାନେ କହିପାରିବେ କି ମୁଁ ରିଟିନ୍ କ୍ୱାଲିଫାଏ କରିଥିଲି, ବହୁତ ପରିଶ୍ରମ କରିଥିଲି ଏବଂ ମୋ ଭାଗ୍ୟରେ ନାହିଁ, ସବୁ ପରିଶ୍ରମ ତ କରିଥିଲି ମୁଁ, କିନ୍ତୁ ଭାଗ୍ୟରେ ନାହିଁ। କିନ୍ତୁ ଏଟା ଆପଣଙ୍କର ସଂଯୋଗ, ଠିକ ଅଛି? ସେ କ'ଣ କହୁଛନ୍ତି ଦେଖନ୍ତୁ, ଭାଗ୍ୟ ହିଁ ମଣିଷଙ୍କ ଚିନ୍ତାଧାରା, କାର୍ଯ୍ୟ ଓ ପ୍ରୟାସର ଫଳ ନିର୍ଦ୍ଦିଷ୍ଟ କରେ। ଯେଉଁଠି ଅନ୍ୟମାନେ କହନ୍ତି ପରିଶ୍ରମ ଆଉ ଧୈର୍ଯ୍ୟ ଥିଲେ ଭାଗ୍ୟକୁ ମଧ୍ୟ ବଦଳା ଯାଇପାରିବ। ଏକଥା ଶୁଣିକି ଆପଣମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଟିକେ ସନ୍ଦେହ ଉପଯୋଗ ହଉଥିବ କି ସାର୍, ଆକ୍ଚୁଆଲି ଭାଗ୍ୟ ଆଉ ସଫଳତା ଆମେ ଜଗିବୁ କାହାକୁ? ଦେଖନ୍ତୁ, ଆପଣଙ୍କୁ ମୁଁ ଜଣେ ଗାଇଡ ହିସାବରେ ଗୋଟେ ହିଁ କଥା କହିବି, ଆପଣ କେବଳ ଆଉ କେବଳ ଭାଗ୍ୟ କଥା ଭୁଲି ଯାଆନ୍ତୁ, କାହିଁକି ନା ଭଗବାନ କହିଛନ୍ତି, ଦେଖନ୍ତୁ, ଫଳ ଭାଇ ସରି, କାମ କରିଚାଲନ୍ତୁ।
ଫଳକୁ ଆଶା କରନ୍ତୁନି, ଠିକ ଅଛି? ପରିଶ୍ରମ କରନ୍ତୁ, ଫଳକୁ ଆଶା କରନ୍ତୁନି, ଫଳ ଆପଣଙ୍କୁ ଅଟୋମେଟିକ ମିଳିବ। ଯଦି ମୁଁ ହୋମଗାର୍ଡ ଏକ୍ଜାମ ଦଉଛି କି ସେଥିରେ ଗୋଟେ ରଚନା ଲେଖିଛି, ଫୁଲ୍ ମାର୍କ ତାର 10 ମାର୍କ, ଯଦି ମୋତେ 8 ମାର୍କ ମିଳୁଛି, କାହିଁକି ନା ମୁଁ 2 ମାର୍କ ପଢି ହିଁ ନାହିଁ, ଠିକ ଅଛି? ସେତିକି କ୍ୱାଲିଟି ମୋ ପାଖରେ ନାହିଁ, ସେତିକି କର୍ମ ମୁଁ କରିଛି, ସେତିକି ମାର୍କ ମୋତେ ମିଳିଲା। ଯଦି 10 10 ମିଳିଲା, ତ ଫୁଲ୍ ପ୍ରୟାସ ମୁଁ କରିଛି, ଠିକ ଅଛି? ଆଗକୁ ଦେଖିବା। ଏଇ ଦୁଇଟି ଭିନ୍ନ ଦୃଷ୍ଟିଭଙ୍ଗୀ ଏକାଠି ହେଲେ ମଣିଷ ନିଜେ ନିଜର ଭାଗ୍ୟ ଗଢ଼ିପାରିବ। ଯଦି ଆପଣ ଭାଗ୍ୟକୁ ଦୋଷ ଦେବେନି, ସଫଳତା ବି କରିଚାଲିବେ, ପ୍ଲସ୍ ଫଳକୁ ଆଶା କରିବେ ନାହିଁ, ଠିକ ଅଛି? ନେକ୍ସଟ ଦେଖିବା ନିଷ୍କର୍ଷ। ସାର୍, କ'ଣ ଜାଣିଲୁ ଏଥିରୁ? ଆମେ ଏଥିରୁ ପାଇଲୁ କ'ଣ? ଦେଖନ୍ତୁ, ଭାଗ୍ୟ ଏବଂ ସଫଳତା ଦୁଇଟି ଅଲଗା ଅଲଗା ହେଲେ ମଧ୍ୟ ଜଣେ ଅନ୍ୟ ଜଣକୁ ପ୍ରଭାବିତ କରେ। ୟାର ଅର୍ଥ ହେଉଛି ଏଇଆ କି ଦି ଜଣ ଯାକ କୋ ରିଲେଟେଡ ଜିନିଷ, ଠିକ ଅଛି? ଯଦି ମଣିଷ ପରିଶ୍ରମ କରି ଆଗେଇ ଯାଏ, ତାହେଲେ ଭାଗ୍ୟ ମଧ୍ୟ ତାଙ୍କ ସହଯୋଗ କରେ। ମାନେ କ'ଣ? ଯଦି ଆପଣ ପ୍ରକୃତରେ ପରିଶ୍ରମ କରୁଛନ୍ତି, ଏଇ ଜବ୍ ପାଇଁ ନୁହଁ, ଆପଣ ଯେକୌଣସି କାମ ପାଇଁ ପରିଶ୍ରମ କରୁଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ, ସରି, ଭାଗ୍ୟ ବି ଆପଣଙ୍କୁ ଆଗକୁ ନବ, ଠିକ ଅଛି? ଅତଏବ ମଣିଷଙ୍କୁ ଭାଗ୍ୟ ଉପରେ ଭରସା ରଖି କେବଳ ଅପେକ୍ଷା କରିବା ଉଚିତ ନୁହଁ, ବରଂ ନିଜେ ପରିଶ୍ରମ ଦ୍ୱାରା ନିଜ ସଫଳତା ନିଜେ ଗଢ଼ିବା ଉଚିତ, ଠିକ ଅଛି? ସୋ ଆପଣମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଏକଥା କହିବି କି ଯଦି ଆପଣ ଭାଗ୍ୟ ଉପରେ ସବୁ ଦୋଷ ଦଉଛନ୍ତି ନା, ଏଟା ଭୁଲ କଥା। ଆପଣ ନିଜେ ଥରେ ପ୍ରୟାସ କରି ଦେଖନ୍ତୁ ନା, ଠିକ ଅଛି? ଦେନ୍ ଭାଗ୍ୟ ଆପଣଙ୍କ ସହଯୋଗ କରିପାରେ, କିନ୍ତୁ ସଫଳତା କେବଳ ଆପଣଙ୍କ ପରିଶ୍ରମ ଉପରେ ନିର୍ଭର କରେ। ଭାଗ୍ୟ ଦେଖନ୍ତୁ, କିଛି ଗୋଟେ ପ୍ରୋବ୍ଲେମ ହେଇଛି, ହେଇପାରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସହଯୋଗ କଲା, ଆପଣ ଭାଇ ପ୍ରୋବ୍ଲେମରୁ କ'ଣ ଉଦ୍ଧାର ହେଇଗଲେ। କିନ୍ତୁ ସଫଳତା କେବଳ ଆଉ କେବଳ ସେଇମାନଙ୍କୁ ମିଳିବ ଯୋଉମାନେ ଭାଇ ପରିଶ୍ରମ କରିଥିବେ, ଠିକ ଅଛି? କଠୋର ପରିଶ୍ରମ କରିଥିବେ। ଏହା ସହିତ ମୁଁ ଆପଣଙ୍କର ଟ୍ରାଫିକ ରୁଲ ଏବଂ ଭାଇଭା ଟେଷ୍ଟ ପ୍ଲସ୍ କମ୍ପ୍ୟୁଟର ପ୍ରଶ୍ନ କିଛି ଆପଣଙ୍କ ପାଇଁ ରଖିଛି, ଯୋଉଟାକି ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଜେ କମେଣ୍ଟ ଦେବେ। ଓକେ, ତାପରେ ଶୁଣନ୍ତୁ, ଆପଣ ଭାବୁଥିବେ କି ସାର୍, କମେଣ୍ଟ ବକ୍ସରେ ଆମେ କମେଣ୍ଟ ଦେବୁ, ଆମ କ୍ୱେଶ୍ଚିନ୍ ପ୍ରଶ୍ନ ଠିକ କି ନାହିଁ କେମିତି ଜାଣିବୁ? ନିଶ୍ଚିତ ଭାବରେ ମୁଁ ଆପଣଙ୍କର ମାନେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିବି, ଠିକ ଅଛି? ପ୍ରଥମ କଥା ଦେଖନ୍ତୁ, ନୀଳ ଲାଇଟ୍ ଜଳିଲେ, ଠିକ ଅଛି, ନୀଳ ଲାଇଟ୍ ଜଳିଲେ ଆପଣଙ୍କର ଟ୍ରାଫିକ ରୁଲ ହିସାବରେ ନୀଳ ଲାଇଟ୍ ଜଳିଲେ କ'ଣ ହବ? Question number 1। Question number 2, ଆମେ ହେଲମେଟ ପିନ୍ଧି ଯାତ୍ରା କରିବା କ'ଣ ପାଇଁ ଆବଶ୍ୟକ ଦୁଇ ଚକିଆ ଯାନରେ, ଠିକ ଅଛି? କ୍ୱେଶ୍ଚିନ୍ ନମ୍ବର 3, ଜଣେ ଚାରି ଚକିଆ ଭାରୀ ବା ଜଣେ ଭାରୀ ଯାନ ଚଲାଉଥିବା ବ୍ୟକ୍ତିଙ୍କୁ କେତେ ଘଣ୍ଟା ଡ୍ୟୁଟି କରିବା ଆବଶ୍ୟକ? କ୍ୱେଶ୍ଚିନ୍ ନମ୍ବର ମୁଁ ତିନିଟା ଆପଣମାନଙ୍କୁ ଦେଇଛି, ଠିକ ଅଛି? କୋଉଥିରେ ନା ଆପଣଙ୍କର ଟ୍ରାଫିକ ରୁଲ ଏବଂ ଡ୍ରାଇଭର ଉପରେ। କମ୍ପ୍ୟୁଟର ପ୍ରଶ୍ନ ଉପରକୁ ବର୍ତ୍ତମାନ ଯିବା। ଯେଉଁମାନେ ମୋ କଥା ନ ଶୁଣି ପାରୁଥିବେ, ଭଲ ଭାବରେ ନ ବୁଝିପାରିଥିବେ, ନିଶ୍ଚିତ ଭାବରେ ପ୍ଲେ ବ୍ୟାକ୍ କରିକି ଭିଡ଼ିଓଟିକୁ ଦେଖିଦେବେ ଆଜ୍ଞା, ଠିକ ଅଛି? କମ୍ପ୍ୟୁଟର ପ୍ରଶ୍ନ କ'ଣ ନା sir, brain of the computer କାହାକୁ କୁହାଯାଏ? Question number 1। Question number 2, father of computer କିଏ? Question number 3, father of modern computing କାହାକୁ କହନ୍ତି? ଠିକ ଅଛି, ଆପଣଙ୍କ ପାଇଁ ତିନିଟା ପ୍ରଶ୍ନ ରହିଲା ଏବଂ ଡ୍ରାଇଭର ମାନଙ୍କ ପାଇଁ ବି ମଧ୍ୟ ତିନିଟା ପ୍ରଶ୍ନ ରହିଲା। ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କରିବେ କି ଏ ପ୍ରଶ୍ନର ଉତ୍ତର କରିବା ପାଇଁ, ଠିକ ଅଛି? ଯାହାର ଭୁଲ হবে କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣ ଗୁଗଲ ସର୍ଚ୍ଚ କରିବେ ନାହିଁ, ଠିକ ଅଛି? ଯିଏ ନ ଜାଣିଛନ୍ତି, ଆପଣ ନର୍ମାଲି ଲେଖିଦେବେ କି ସାର୍, ଆମେ ଜାଣିନୁ। ଓକେ, ଏ ପିଡିଏଫ୍ ଆପଣ କୋଉଠୁ ପାଇବେ? ପ୍ରଥମ କଥା ହଉଛି, ପିଡିଏଫ୍ ନିଶ୍ଚିତ ଭାବରେ ଆପଣ ତଳେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କ କରି, I mean click କରିକି ସେଠି ଆପଣ ଫ୍ରି ଅଫ୍ କଷ୍ଟ ପିଡିଏଫ୍ ପାଇଯିବେ। କିନ୍ତୁ ଯଦି ଯୋଉମାନେ କଥା ପାଇଁ ମୋ ସହିତ ଚାହୁଁଛନ୍ତି, ପର୍ସନାଲ ତାଙ୍କର, I mean ଅସୁବିଧା ସେୟାର କରିବା ପାଇଁ ଚାହୁଁଛନ୍ତି କିମ୍ବା ଏଇ ହୋମଗାର୍ଡ ଜବକୁ ଆହୁରି ପ୍ରିପାରେସନ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଉମାକାନ୍ତ ମହାନ୍ତି ଅଫିସିଆଲ ମୋର ଯୋଉ ଇନଷ୍ଟାଗ୍ରାମ ଆଇଡି ଅଛି, ସେଠି ଫଲୋ କରିବେ ଏବଂ ସେଠି ମୋତେ ଡାଇରେକ୍ଟ ମେସେଜ କରିବେ କି ସାର୍, 701124463 ଲାଷ୍ଟଟା ସାର୍ କ'ଣ କୁହନ୍ତୁ, ଠିକ ଅଛି? ଯୋଉଥିରେ କି ଆପଣ ମୋତେ ଯୋଗାଯୋଗ କରିପାରିବେ, ଠିକ ଅଛି? ଡାଇରେକ୍ଟ ଯୋଗାଯୋଗ କରିବେ ଏବଂ ୱାନ୍ ଟୁ ୱାନ୍ ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେବି, ଠିକ ଅଛି? ଆପଣଙ୍କ ପ୍ରୋବ୍ଲେମ, ଆପଣଙ୍କୁ ଫୁଲ ମୋଟିଭେସନ ଦେବା, ପ୍ଲସ୍ ଆପଣଙ୍କୁ ପିଡିଏଫ୍ ବଗେରା ସେୟାର କରିବା, କୋଉ ବୁକ୍ ଫଲୋ କରିବେ, କୋଉ ବୁକ୍ ପଢିବେ, କେତେ ସମୟ ପଢିବେ, ଆପଣଙ୍କ ଟାଇମ ଟେବୁଲ୍ସ ରହିଲା, ଆପଣଙ୍କ ଯାହା ବି ପ୍ରୋବ୍ଲେମ ଥିବ ଆପଣ ମୋତେ ସେୟାର କରିପାରିବେ। ଓକେ, ଆଜିର ଭିଡ଼ିଓର ଏତିକି ବନ୍ଧୁଗଣ। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଏଥିସହିତ ଭିଡ଼ିଓଟିକୁ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।